ବନ୍ଧୁଗଣ, ଆଜିର ଭିଡ଼ିଓରେ ପାଇଲ୍ସ ପାଇଁ ଏକ ଚମତ୍କାରୀ ଘରୋଇ ଉପଚାର ମୁଁ ଆପଣଙ୍କ ସହ ସେୟାର କରିବି। ଏହି ରେମେଡିଟିକୁ ଘରେ ଆପଣ ବହୁତ ସହଜରେ ବନେଇ ପାରିବେ ଏବଂ ଆରାମସେ ଏହାର ସେବନ କରିପାରିବେ। ଆଜିର ଏହି ରେମେଡି ପ୍ରୟୋଗ କରି ଆପଣଙ୍କ ପୁରୁଣାରୁ ପୁରୁଣା ଅର୍ଶ ଭଳି ସମସ୍ୟାକୁ ଠିକ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ପାଇଲ୍ସ ଏକ ବହୁତ ଅଧିକ ଏମ୍ବାରେସିଂ ଡିଜିଜ୍ ଅଟେ, ଯାହାଦ୍ୱାରା ଆପଣଙ୍କ ଏନସ୍ର, ଅର୍ଥାତ୍ ଆପଣଙ୍କ ଲାଟ୍ରିନ୍ କରିବାରେ ଯେଉଁ ସ୍ଥାନ ଥାଏ, ତାହାର ଆଖପାଖରେ ଯେଉଁ ଶିର ଥାଏ, ତାହା ସ୍ୱେଲ୍ କରିଯାଏ, ଅର୍ଥାତ୍ ଫୁଲିଯାଏ ଏବଂ ଛୋଟ ଛୋଟ ମାଂସଖଣ୍ଡ ପରି ତାହା ଓଳି ପଡ଼େ, ଯାହାକୁ ଆମେ ଅର୍ଶାବଳି କହିଥାଉ। ଏହା ହେବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ କଷ୍ଟ ହୋଇପାରେ। ଚାଲିବା ବୁଲିବାରେ, ବସିବା ଉଠିବାରେ ଆପଣଙ୍କୁ ସମସ୍ୟା ହୋଇପାରେ। ଅନେକ ଲୋକଙ୍କୁ ସେଠାରେ ଇଚିଂ ବା ବହୁତ ଅଧିକ କୁଣ୍ଡେଇ ହେବାକୁ ଲାଗେ। ଅନେକ ଲୋକଙ୍କ ଅର୍ଶରୁ ରକ୍ତ ମଧ୍ୟ ପଡ଼ିଥାଏ। ବନ୍ଧୁଗଣ, ପାଇଲ୍ସ ବିଷୟରେ ଜେନେରାଲାଇଜ୍ ଇନଫର୍ମେସନ୍ ଆପଣଙ୍କୁ ବହୁତ ମିଳିଯିବ, ଯେମିତିକି ଆପଣଙ୍କୁ ଫାଇବର ଯୁକ୍ତ ଖାଦ୍ୟ ଅଧିକ ଖାଇବା ଆବଶ୍ୟକ, ପନିପରିବା ଅଧିକ ସେବନ କରିବା ଆବଶ୍ୟକ, ମସଲାଯୁକ୍ତ ଖାଦ୍ୟ ଆପଣଙ୍କୁ ଖାଇବା କଥା ନୁହଁ, ଏମିତି ଆହୁରି ଅନେକ ଜିନିଷ। ହେଲେ ଏମିତି କ'ଣ ଜିନିଷ ଅଛି ଯାହା ଆପଣଙ୍କ ପାଇଲ୍ସ ଉପରେ ସ୍ପେସିଫିକାଲି ଟାର୍ଗେଟ କରିଥାଏ ଏବଂ ବହୁତ ଶୀଘ୍ର ଆପଣଙ୍କୁ ପାଇଲ୍ସ ଭଳି ସମସ୍ୟାରୁ ଆରାମ ଦେଇଥାଏ? ଏହି ବିଷୟରେ ଅନେକ ଲୋକଙ୍କୁ ଜଣାନଥିବ। ପାଇଲ୍ସ ବିଷୟରେ ଲୋକଙ୍କ ମନରେ ଆଉ ଏକ ଧାରଣା ଅଛି କି ଏହାକୁ ଭଲ କରିବା ପାଇଁ ଆପଣଙ୍କୁ କେବଳ ସର୍ଜରୀ ହିଁ କରିବା ଆବଶ୍ୟକ, ସର୍ଜରୀ ହିଁ ଏହାର କେବଳ ଏକମାତ୍ର ସଲ୍ୟୁସନ୍ ଅଟେ। ବନ୍ଧୁଗଣ, ଏହି କଥା ସମ୍ପୂର୍ଣ୍ଣ ଭୁଲ ଅଟେ, କାରଣ କେବଳ 10% କେସେସ୍ ଏମିତି ଥାଏ ପାଇଲ୍ସରେ ଯେଉଁଥିରେ ଆପଣଙ୍କୁ ସର୍ଜରୀ କରିବାର ଆବଶ୍ୟକତା ପଡ଼ିଥାଏ। ଅନ୍ୟ 90% କେସେସ୍ରେ ବିନା ସର୍ଜରୀରେ କେବଳ କନଜରଭେଟିଭ ଟ୍ରିଟମେଣ୍ଟ ଦ୍ୱାରା ଆପଣଙ୍କର ଏହି ପ୍ରୋବ୍ଲେମକୁ ଠିକ୍ କରିପାରିବେ। ଏହାଛଡ଼ା ପାଇଲ୍ସ ସର୍ଜରୀ କୌଣସି ସିଓର ସଟ୍ ସଲ୍ୟୁସନ୍ ହୋଇନଥାଏ, କାରଣ ଅନେକ ଥର ଦେଖାଯାଇଛି ପାଇଲ୍ସ ସର୍ଜରୀ ପରେ ମଧ୍ୟ ଆପଣଙ୍କ ଅର୍ଶାବଳି ପୁଣି ବଢ଼ିଯାଏ ଏବଂ ଆପଣଙ୍କ ପ୍ରୋବ୍ଲେମ ପୁଣି ଆରମ୍ଭ ହୋଇଯାଏ। ବନ୍ଧୁଗଣ, ରିସେଣ୍ଟଲି ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଦୁଇଟି ଏମିତି ନ୍ୟାଚୁରାଲ ଆଣ୍ଟିଅକ୍ସିଡାଣ୍ଟ ଅଛି ଯାହା ସ୍ପେସିଫିକାଲି ପାଇଲ୍ସକୁ ଟାର୍ଗେଟ କରିଥାଏ ଏବଂ ଯାହା ଆପଣଙ୍କୁ ପରମାନେଣ୍ଟଲି ଇରିଭର୍ସିବଲ ରେଜଲ୍ଟ ଦେଇଥାଏ। ଏହି ଦୁଇଟି ଆଣ୍ଟିଅକ୍ସିଡାଣ୍ଟର ନାମ ଅଟେ ହେସ୍ପେରିଡିନ୍ ଏବଂ ଡାୟୋସ୍ମିନ୍। ବନ୍ଧୁଗଣ, ଏହି ଆଣ୍ଟିଅକ୍ସିଡାଣ୍ଟର ନାମ ଆପଣଙ୍କୁ ମନେ ରଖିବା ଆବଶ୍ୟକତା ନାହିଁ କି ଏହାକୁ ଖୋଜିବାର ଆବଶ୍ୟକତା ନାହିଁ। ଆଜି ମୁଁ ଆପଣଙ୍କୁ ଯେଉଁ ରେମେଡି ବନେଇବା ଶିଖେଇବି, ସେଥିରୁ ଏହି ଦୁଇଟି ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ମିଳିଥାଏ। ଆଜିର ଏହି ରେମେଡିକୁ ବନେଇବା ପାଇଁ ଆପଣଙ୍କୁ ସର୍ବପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ। ଲେମ୍ବୁ ମଧ୍ୟରୁ ଏହି ଦୁଇଟି ଆଣ୍ଟିଅକ୍ସିଡାଣ୍ଟ ହେସ୍ପେରିଡିନ୍ ଏବଂ ଡାୟୋସ୍ମିନ୍ ଭରପୁର ମାତ୍ରାରେ ମିଳିଥାଏ। ସ୍ପେସିଫିକାଲି ଲେମ୍ବୁ ଚୋପାର ଭିତର ଅଂଶରେ ହ୍ୱାଇଟ୍ କଲର ଯେଉଁ ଲେୟାର ଥାଏ, ସେହି ଧଳା ଅଂଶରେ ଏହି ହେସ୍ପେରିଡିନ୍ ଏବଂ ଡାୟୋସ୍ମିନ୍ ମିଳିଥାଏ। ସେଥିପାଇଁ ଆଜିର ଏହି ରେମେଡିରେ ଆପଣ କେବଳ ଲେମ୍ବୁ ରସ ନିଅନ୍ତୁ ନାହିଁ, ଲେମ୍ବୁକୁ ପୁରା ଚୋପା ସହିତ ଆପଣଙ୍କୁ ଏହି ରେମେଡିରେ ପ୍ରୟୋଗ କରିବାକୁ ହେବ। ଏହି ରେମେଡିକୁ ବନେଇବା ପାଇଁ ଆପଣ ପ୍ରଥମେ ଗୋଟିଏ ଲେମ୍ବୁ ନିଅନ୍ତୁ ଏବଂ ତାହାକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଲେମ୍ବୁକୁ ଆପଣ ଚୋପା ସହିତ କାଟନ୍ତୁ। ଏବେ ଆପଣ ଏକ ଗ୍ରାଇଣ୍ଡିଂ ଜଗ୍ ନିଅନ୍ତୁ ଏବଂ ସେଥିରେ ଏହି ଲେମ୍ବୁକୁ ପକାନ୍ତୁ। ତାପରେ ଆପଣ ସେଥିରେ ଅଧା ଗ୍ଲାସ୍ ପାଣି ଢାଳନ୍ତୁ। ଏହାଛଡ଼ା ଆପଣଙ୍କୁ ଏଥିରେ ଆଉ ଏକ ଜିନିଷ ମିଶାଇବାକୁ ହେବ, ତାହା ଅଟେ ସ୍ପ୍ରାଉଟ୍ସ। ସ୍ପ୍ରାଉଟ୍ସ ଅର୍ଥାତ୍ ଅଙ୍କୁରିତ କୌଣସି ଜିନିଷ। ଏଥିପାଇଁ ଆପଣ କୌଣସି ବି ଅଙ୍କୁରିତ ଶସ୍ୟ ନେଇପାରିବେ, ଯେମିତିକି ମୁଗ କିମ୍ବା ଚଣା। କୌଣସି ବି ଜିନିଷ ଅଙ୍କୁରିତ କରି ଆପଣ ଏଥିରେ ପ୍ରୟୋଗ କରିପାରିବେ। ମୁଁ ଏଠାରେ ମୁଗକୁ ଅଙ୍କୁରିତ କରି ରଖିଛି। ଆପଣଙ୍କୁ ଏଥିପାଇଁ ଏକ ତାଟିଆ ସ୍ପ୍ରାଉଟ୍ସର ଆବଶ୍ୟକତା ପଡ଼ିବ। ଏବେ ଏହି ଏକ ତାଟିଆ ସ୍ପ୍ରାଉଟ୍ସକୁ ଆପଣ ଲେମ୍ବୁ ଏବଂ ପାଣି ସହିତ ଗ୍ରାଇଣ୍ଡିଂ ଜଗରେ ପକାଇ ଦିଅନ୍ତୁ। ଏବେ ଏହି ତିନୋଟି ଜିନିଷକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡିଂ କରିଦିଅନ୍ତୁ ଏବଂ ଏହାର ଏକ ସ୍ମୁଦି ଟାଇପ୍ ପ୍ରସ୍ତୁତ କରନ୍ତୁ। ଏବେ ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ। ଏବେ ଆପଣ ଏହାକୁ ଏକ ଗ୍ଲାସକୁ ଢାଳି ନିଅନ୍ତୁ ଏବଂ ଏହାର ସେବନ କରନ୍ତୁ। ଏବେ ଜାଣି ନିଅନ୍ତୁ ଏହାକୁ ସେବନ କରିବାର ବିଧି ବିଷୟରେ। ଯଦି ଆପଣଙ୍କର ପ୍ରୋବ୍ଲେମ୍ ବହୁତ ଅଧିକ ସିଭିୟର ଅଟେ, ତେବେ ଆପଣ ଏହାକୁ ପ୍ରତିଦିନ 2ରୁ 3 ଟାଇମ୍ ସେବନ କରନ୍ତୁ। ଯେବେ ଆପଣଙ୍କର ଏହି ପ୍ରୋବ୍ଲେମ୍ ଅଳ୍ପ କମ୍ ହୋଇଯିବ ଏବଂ ସିମ୍ପଟମ୍ କମ୍ ଦେଖାଯିବାକୁ ଲାଗିବ, ତେବେ ଆପଣ ଏହାକୁ ଦିନରେ ଥରେ ସେବନ କରନ୍ତୁ। ପୁଣି ଆପଣଙ୍କ ପ୍ରୋବ୍ଲେମ୍ ଯେତେବେଳେ କମ୍ ହେବାକୁ ଲାଗିବ, ତେବେ ଆପଣ ଏହାକୁ ସପ୍ତାହରେ 3 ଥର, ଅର୍ଥାତ୍ ଅଲ୍ଟରନେଟ୍ ଡେରେ ଆପଣ ଏହାର ସେବନ କରନ୍ତୁ। ତାପରେ ସପ୍ତାହରେ ଥରେ ମେଣ୍ଟେନାନ୍ସ ପାଇଁ ଆପଣ ଏହାର ସେବନ କରିପାରିବେ। ବନ୍ଧୁଗଣ, ଏହା ଏକ ବହୁତ ଭଲ ହୋମ୍ ରେମେଡି ଅଟେ, ଯେଉଁଥିରେ ଆପଣଙ୍କୁ ପାଇଲ୍ସ ଭଳି ସମସ୍ୟାରେ ବହୁତ ଆରାମ ମିଳିଥାଏ। ବାହାରକୁ ଅଳି ପଡ଼ିଥିବା ଅର୍ଶାବଳି ଶୁଖିବାକୁ ଲାଗେ।
ଏବଂ ପାଇଲ୍ସ କାରଣରୁ ଯେଉଁ ସିମ୍ପଟମ୍ସ ଦେଖାଦେଇଥାଏ, ଯେମିତିକି ପେନ୍, ଇଚିଂ, କନଷ୍ଟିପେସନ୍ ଭଳି ସମସ୍ୟା ଦୂର ହୋଇଥାଏ। ଏହାଛଡ଼ା ସ୍ପ୍ରାଉଟ୍ସ ମଧ୍ୟରେ ବହୁତ ଭଲ ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ। ସେଥିପାଇଁ ସ୍ପ୍ରାଉଟ୍ସର ପ୍ରୟୋଗ ଦ୍ୱାରା ଆପଣଙ୍କୁ ଏହି ରେମେଡିରୁ ବହୁତ ଶୀଘ୍ର ଇଫେକ୍ଟିଭ ରେଜଲ୍ଟ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କୁ ଅର୍ଶ ବା ପାଇଲ୍ସ ଭଳି ସମସ୍ୟା ଅଛି, ତେବେ ଆଜିର ଏହି ରେମେଡିଟିକୁ ନିହାତି ଟ୍ରାଏ କରି ଦେଖନ୍ତୁ ଏବଂ ଯେତେ ସମ୍ଭବ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ସମସ୍ତଙ୍କୁ ଏଥିରୁ ଫାଇଦା ମିଳିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।